ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମରାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ଏକ ପବିତ୍ର ଦିନ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଆଜି ଯୁଧିଷ୍ଠିର ମହାରାଜ ପଚାରୁଛନ୍ତି, ହେ ପ୍ରଭୁ, ଏଇ ଯେଉଁ ଯୁଗରେ ଚାରି ଯୁଗ ଅଛି, ବିଭିନ୍ନ ପ୍ରକାର ଯେଉଁ ପାପ ଏ ଜଗତରେ ରହିଛି, ଏ ଲୋକମାନେ ଏ ପାପ କରି କରି ତପସ୍ୟା, ଦାନ, ଯଜ୍ଞ, ପୂଜା ଅର୍ଚ୍ଚନା ଇଏ କଲେ ମଧ୍ୟ ଏ ପାପ ଯିବନି, ଏମିତି ଏକ ପାପ। ତେଣୁ ହେ ଜନାର୍ଦ୍ଦନ, ହେ କୃଷ୍ଣ, ହେ ନନ୍ଦ ନନ୍ଦନ କହ୍ନେୟାଲାଲ, ହେ ଦ୍ୱାରିକାଧୀଶ, ଏଇ ପାପ ଗୁଡ଼ା କେମିତି ନଷ୍ଟ ହେବ? ଆର କିଛି ବିଧି ଅଛି? ତୀର୍ଥ ସ୍ନାନ କଲେ ମଧ୍ୟ ପାପ ଯିବନି, ଯଜ୍ଞ କଲେ ମଧ୍ୟ ଯିବନି, କ'ଣ ଉପାୟ ଅଛି? କହିଲେ ହଁ, ପ୍ରଭୁ କହୁଛନ୍ତି ଅଛି, ଏକ ଉପାୟ ଅଛି। ସେ ମୋରି ପାଖରୁ ସୃଷ୍ଟି ହେଇଛି, ତାର ନାମ ହେଉଛି ଏକାଦଶୀ। ଏତିକି ଯେତେବେଳେ କହିଛନ୍ତି, ପୁଣି ଯୁଧିଷ୍ଠିର ମହାରାଜ କହୁଛନ୍ତି, ପ୍ରଭୁ, ଏକାଦଶୀ ଆପଣଙ୍କ ପାଖରୁ କେବେ ସୃଷ୍ଟି ହେଲା, କେଉଁ ସମୟରେ? ବା ଏଇ ଯେଉଁ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ଏଇ ଏକାଦଶୀ ଏଇର ବିଧାନ ଯେଉଁ ଅଛି, ଏଇ କଥା କ'ଣ ଟିକେ ସେ ବିଷୟରେ ଆପଣ କହିବେ, ଭକ୍ତମାନଙ୍କର ମଙ୍ଗଳ ହେବ, କଲ୍ୟାଣ ହେବ। କୃଷ୍ଣ ଭଗବାନ କହୁଛନ୍ତି, ହେ ଯୁଧିଷ୍ଠିର ମହାରାଜ, ଏ ଯେଉଁ ଲୋକମାନଙ୍କ ପାଇଁ ପରୋପକାରାୟ ସର୍ଗାୟ, ଲୋକମାନଙ୍କ ପାଇଁ ଉପକାର ପାଇଁ ଯେବେ ତୁମ ପ୍ରଶ୍ନ କଲ, ଭକ୍ତମାନଙ୍କର ଉଦ୍ଧାର ପାଇଁ, ଅତି ସୌଭାଗ୍ୟର କଥା, ବହୁତ ଧନ୍ୟବାଦ ତୁମକୁ। ତେଣୁ କହିଲେ କେମିତି ଭକ୍ତମାନେ ଉଦ୍ଧାର ହେବେ? କହିଲେ ଶୁଣ, ଯେ ଏଇ ଏକାଦଶୀ ଏଠି ଯଜ୍ଞ କଲେ, ଦାନ, ନାମ, ପୂଜା ଅର୍ଚ୍ଚନା, ଗଙ୍ଗା ଯମୁନା ସରସ୍ୱତୀ ଗୟା, ତେଣୁ ପୁଷ୍କର ଆଦି ସବୁଆଡ଼େ ଯେଉଁଠି ସ୍ନାନ କଲେ ମଧ୍ୟ, ତୀର୍ଥର ଆଦି ସ୍ନାନ କଲେ ସେ ପୁଣ୍ୟ ମଧ୍ୟ ସେ ଯିବନି, ନଷ୍ଟ ହେବନି, ସେ ପାପ ନଷ୍ଟ ହେବନି, ଏତେ ପୁଣ୍ୟ ସେ ହେଇପାରିବନି। ତେଣୁ ସିଏ ହେଉଛି ଏକାଦଶୀ ମୋରି ଦେହରୁ ସୃଷ୍ଟି। 24ଟା ଏକାଦଶୀ ମୋ ଦେହରୁ ସୃଷ୍ଟି, 24, 12 ମାସର 12 ଦୁନେ 24ଟା, ଶୁକ୍ଳ ପକ୍ଷ ଆଉ କୃଷ୍ଣ ପକ୍ଷ। ଏଇ ଏକାଦଶୀ ଯେତେବେଳେ ଅର୍ଜୁନ କହୁଛନ୍ତି ନା କେମିତି ପ୍ରଭୁ ସୃଷ୍ଟି ହେଲେ, କେମିତି ଆପଣଙ୍କ ପାଖରେ, କେଉଁ ସମୟରେ? କହୁଛନ୍ତି ପ୍ରଭୁ, କହିଲେ ହେ ପଣ୍ଡୁ ଶ୍ରେଷ୍ଠ, ପଣ୍ଡୁ କୁମର ଯେ ଯୁଧିଷ୍ଠିର ମହାରାଜ, ଏଇ ଏକାଦଶୀ ମୋରି ଦେହରୁ ଇଏ କୃଷ୍ଣ ଆଉ ଶୁକ୍ଳ ଇଏ ସବୁ ଏକା। ଇଏ ଖାଲି ଯେ ଶୁକ୍ଳ ପକ୍ଷର ଯେ ବଡ଼ ଏକାଦଶୀ ବା ସେଇଗା ନୁହେଁ, ବା ଚାରିଟା ଆମେ କହୁଛେ ବଡ଼ ଏକାଦଶୀ, ଯେ ଆମେ ସେଇ ଯେଉଁ ଏକାଦଶୀ କହୁଛେ ତାଠୁ ଯେ ସିଏ ବଡ଼, ସେ ବଡ଼ କ'ଣ, ସବୁ ଏକାଦଶୀ ସମାନ, ଶୁକ୍ଳ ଆଉ କୃଷ୍ଣ। ମୁଁ ଏ କଥା ପୂର୍ବରୁ କହିଥିଲି, ଗୋଟିଏ ଗାଈ, କଳା ଗାଈ, ଗୋଟେ ନାଲି ଗାଈ, ଗୋଟେ ଧଳା ଗାଈ, ଇଏ ତିନି ଜଣଙ୍କ ପାଖରୁ ଯେତେବେଳେ କ୍ଷୀର ଦୁଆଁଯିବ, ସେ କ୍ଷୀର କ'ଣ ହେବ? କ୍ଷୀରର ହେଉଛି କ'ଣ? ସେ ଧଳା କ୍ଷୀର ଆସିବ। ଆଉ କ'ଣ ହେବ? ସେଇ ସମସ୍ତ କ୍ଷୀରର ରହୁଛି ପ୍ରୋଟିନ୍, ଯେଉଁ ଭିଟାମିନ୍ଟା ପ୍ରୋଟିନ୍ ସବୁ କ୍ଷୀରର ସମାନ ଅଛି। ତେଣୁ ଏଠି ଶୁକ୍ଳ ପକ୍ଷ ଆଉ କୃଷ୍ଣ ପକ୍ଷ, ଇଏ ଯେଉଁ ଦୁଇଟା ପକ୍ଷ, ଯେଉଁ 24ଟା ଏକାଦଶୀ, ଇଏ ହେଉଛି ସମାନ। ନା ପ୍ରଭୁ, ଇଏ କେମିତି ବା କେଉଁଠି ଉତ୍ପନ୍ନ ହେଲା ଆପଣଙ୍କ ଦେହରୁ, କିପରି ଭାବରେ, କେଉଁ ସମୟରେ? ଏ କଥା ଯେତେବେଳେ କହିଛନ୍ତି ପ୍ରଭୁ, ଆଜି ପଣ୍ଡୁ ଆଜି ପୁତ୍ର ଯୁଧିଷ୍ଠିର ପଚାରିଛନ୍ତି, କହିଲେ ଶୁଣ, ଏ 24ଟା ମୋ ଶରୀରରୁ ଆଜି ଯିଏ ସୃଷ୍ଟି ହେଇଛନ୍ତି, ତେଣୁ କ'ଣ ହେଇଛି ନା ଗୋଟିଏ ଦିନର କଥା, ସତ୍ୟ ଯୁଗରେ, ସତ୍ୟ ଯୁଗର କଥା ପଚାରିଥିଲେ, କେଉଁ ଯୁଗରେ କେବେ କେମିତି ବାହାରିଲା। ତେଣୁ ଏଠି ପଣ୍ଡୁ ବା ଆଜି ଯୁଧିଷ୍ଠିର ମହାରାଜ କହୁଛନ୍ତି, ଇଏ ମାସ ଭିତରେ ଆଦ୍ୟ ମାସ ସିଏ ହେଉଛନ୍ତି କ'ଣ ନା ଏ ମାର୍ଗଶିର। ଶ୍ରୀମଦ ଭଗବତ ଗୀତା କହୁଛନ୍ତି ମାସାନାଙ୍ଗ ମାର୍ଗଶିର, କାରଣ ଏଇ ମାସରେ ମା ଲକ୍ଷ୍ମୀ ଘରକୁ ଆସନ୍ତି।
ଲକ୍ଷ୍ମୀଙ୍କର ପୂଜା ହୁଏ। ତେଣୁ ଏଇ ମାର୍ଗଶିର ମାସରେ ଯେଉଁ ମାସ ଆସିଛନ୍ତି ପ୍ରଭୁ, କେମିତି ଏ କଥା ଉତ୍ପତ୍ତି କେମିତି ହେଲା ଆଜି କହୁଛନ୍ତି ପ୍ରଭୁ। କହିଲେ କ'ଣ ନା ସତ୍ୟଯୁଗର କଥା, ବ୍ରହ୍ମାଙ୍କର ପୁତ୍ର ବଂଶଜ, ତାଙ୍କରି ବଂଶରୁ ବା ବଂଶଜ ହେଉଛି କ'ଣ ନା ଆସିଲେ ତାଳଜଙ୍ଘ ନାମକ ଜଣେ ଅସୁର ଥିଲା। ତାଙ୍କର ପୁତ୍ର ନାମ ହେଉଛି ମୁର। ତେଣୁ ସିଏ କ'ଣ ନା ଇଏ ଅସୁର ଏତେ ପ୍ରତାପୀ, ତେଣୁ ସିଏ କ'ଣ କଲେ ନା ଏଇ ଯେତେବେଳେ ଅତି ପ୍ରତାପ ହେଲା, ସେ ଆଜି ଦେବରାଜ ଦେବତାଙ୍କର ଇନ୍ଦ୍ର ଆଜି ଅନନ୍ତ ଶଯ୍ୟାରେ ପ୍ରଭୁ ଶୋଇଛନ୍ତି। ଏପଟେ ଦେବରାଜ ଇନ୍ଦ୍ରକୁ ଆଜି ମୁରାସୁର କ'ଣ କଲେ, ମୁଁ ମୁରକୁ ମାରି ଆଜି ସେଇ ଅସୁର ମୁରାରୀ ନାମରେ ପ୍ରତିଷ୍ଠିତ ହେବି। ତେଣୁ ସେ ମୁରାସୁର କ'ଣ କରୁଛନ୍ତି ନା ପ୍ରଚଣ୍ଡ ଯୁଦ୍ଧ କରି ସବୁ ଦେବତାମାନଙ୍କୁ ଆଜି ବିତାଡ଼ିତ କରିଛନ୍ତି, ତାଙ୍କ ସ୍ୱର୍ଗପୁର ଆଜି ନଷ୍ଟ କରିଦେଇଛନ୍ତି। ଏ ଦେବତାମାନେ ଗଲେ, ଦେବତାମାନେ ଯାଇ ପହଞ୍ଚିଗଲେ ଦେବଦେବ ମହାଦେବ କୈଳାସ ପର୍ବତରେ ପହଞ୍ଚି ଆଜି କହୁଛନ୍ତି ଯେ ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀ ଅମାମୃତାତ୍। କହିଲେ, ହେ ଦେବଦେବ ମହାଦେବ, ଆମକୁ ଉଦ୍ଧାର କର। ନା କ'ଣ ହେଇଛି? ନା ଏମିତି ଏମିତି କଥା। ସେ ଆଜି କ'ଣ ମୁରାସୁର ଅସୁର ଆଜି ଦେବତାର ସବୁ ଦେବତ୍ୱ ଜିନିଷ ସବୁ ନେଇ ଛାରଖାର କରିଦେଇଛି, ଆମକୁ ବନ୍ଦୀ କରୁଛି, ଖେଦି ଖେଦି ମାରୁଛି। ଏଇ କଥା ଯେତେବେଳେ କହିଛନ୍ତି, ଯୁଦ୍ଧରେ ପରାସ୍ତ ହୋଇ ଆଜି ଗଲେ କୈଳାସ ଦେବଦେବ ମହାଦେବଙ୍କ ପାଖରେ। ଆଜି ଶଙ୍କର ଭଗବାନ କହୁଛନ୍ତି ରେ, ୟାର ଦାୟିତ୍ୱ ନେଇଛନ୍ତି ସେଇ ଚକ୍ରଧାରୀ ଶ୍ରୀକୃଷ୍ଣ ବା ନାରାୟଣ, ସେ ଅସୁରମାନଙ୍କୁ ବିନାଶ କରିବେ, ତୁମେ ତାଙ୍କ ପାଖକୁ ଯାଅ, ୟାର ନିଦାନ ମୁଁ ଦେଇପାରିବିନି। ସେଇଠୁ କ'ଣ କଲେ ନା ସମସ୍ତେ ଦେବତାମାନେ ଗଲେ। ସେ ଦେବଦେବ ମହାଦେବ ମଧ୍ୟ ଶଙ୍କର ତାଙ୍କର ଯେଉଁ ଭକ୍ତିମାନେ ଶିବଙ୍କର ଯେଉଁ ସେବକ ବା ଥିଲେ, ଇଏ ସମସ୍ତେ ଗଲେ, ଯାଇ ପହଞ୍ଚିଗଲେ। ଅନନ୍ତ ଶଯ୍ୟାରେ ପ୍ରଭୁ ଶୋଇଛନ୍ତି। ଆଜି ଦେବରାଜ ସବୁ ଦେବତାମାନେ ହାତ ଯୋଡ଼ିଲେ ଯେ ପ୍ରାର୍ଥନା କରୁଛନ୍ତି। କହିଲେ, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରମ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତମ କମଳ ନୟନ ଯୋଗିର୍ଭିଧ୍ୟାନ ଗମ୍ୟ ବନ୍ଦେ ବିଷ୍ଣୁ ଭବ ଭୟହର ସର୍ବଲୋକୈକନାଥମ୍। ଅନନ୍ତ ଶଯ୍ୟାରେ ପ୍ରଭୁ ଶୋଇଛନ୍ତି ଯେତେବେଳେ ସର୍ବ ହଇଣ ଏକ ମୁଖ ଡାକିଲେ, ନାରାୟଣକୁ ଡାକୁଛନ୍ତି, ହେ ଅନନ୍ତ ଶୟନ ବା ହେ ନାରାୟଣ, ଆମକୁ ବିପଦରୁ ରକ୍ଷା କର। ଉଠିଲେ ପ୍ରଭୁ, କ'ଣ ହେଇଛି? ଦେବରାଜ ଇନ୍ଦ୍ର ଉବାଚ, ଇନ୍ଦ୍ର କହିଲେ ଏଇଭଳିଆ କ'ଣ ହେଇଛନ୍ତି ନା ବ୍ରହ୍ମାଙ୍କର ବଂଶ ଯେ ପ୍ରକୃତରେ ତାଳଜଙ୍ଘଙ୍କର ପୁତ୍ର ମୁର, ସିଏ ଆଜି କ'ଣ କରିଛି ନା ଆଜି ଦେବଲୋକକୁ ନଷ୍ଟ କରିଦେଇଛି। ପ୍ରଭୁ ଶୁଣିଲେ, କହିଲେ ଠିକ୍ ଅଛି, ଯା, ମୁଁ ତାକୁ ତମର ମାରି ମୁଁ ମୁରାରୀ ନାମରେ ପ୍ରତିଷ୍ଠିତ ହେବି, ନାରାୟଣ କହିଲେ। ତେଣୁ ସବୁ ଦେବତାମାନେ ଯୁଦ୍ଧ କରିବା ପାଇଁ ଗଲେ। ଯେତେବେଳେ ଯାଇଛନ୍ତି ସେଠି ମୁରାସୁର ବା ତାର ସୈନ୍ୟମାନେ ଆସିଲେ। ସବୁ ଦେବତାମାନେ ଯେତେବେଳେ ଯୁଦ୍ଧ ହେଇଛନ୍ତି, ପୁଣି ଯୁଦ୍ଧ କଲେ। ଯୁଦ୍ଧରେ ଆଜି ପରାସ୍ତ ହେଇ ଆଜି ଛତ୍ରଭଙ୍ଗ ଦେଉଛନ୍ତି ଦେବତାମାନେ। ଏହି ସମୟରେ କ'ଣ ହେଇଛନ୍ତି? ନାରାୟଣ କହିଲେ, ହଇଓ ଦେବରାଜେନ୍ଦ୍ର, କୁଆଡ଼େ ଯାଉଛ ଫେରୁଛ? ଆସ ଆସ, ମୁଁ ଆସିଲିଣି, ଆସ। ଫେରି ଯାଉଛନ୍ତି ଯେତେବେଳେ ଏ ମୁରର ଯେଉଁ ଆକ୍ରମଣ ଯେ ସହ୍ୟ ନ କରି ଶେଷରେ କ'ଣ ହେଲେ ନା ଭଗବାନ ଆଜି ତୀର ଧନୁ ଧରିଲେ, ତୀରରେ କିଛି ମାରିଲେ ଆଉ ଚକ୍ରକୁ ପେଶି ଚକ୍ରରୁ କିଛି ନଷ୍ଟ କଲେ। ଏଇଭଳିଆ ନଷ୍ଟ କରିବା ଭିତରେ କ'ଣ ହେଇଛନ୍ତି? ଅସୁର ଆଜି ଯେଠି ସବୁ ଅସୁର ଆଜି କ'ଣ କିଛି ବହୁ ଅସୁର ମରିଗଲା ପରେ କିଛି ଭୟରେ ଆଜି ପଳେଇ ଯାଇଛନ୍ତି। ମୁରାସୁର ମଧ୍ୟ ନାରାୟଣଙ୍କ ସହିତ ଯେତେବେଳେ ଯୁଦ୍ଧ ହେଇଛନ୍ତି, ଏ ଯୁଦ୍ଧ ହୋଇ ହେଇ ଶେଷରେ କ'ଣ ନା ସିଏ ମଧ୍ୟ ପାରିନାହାନ୍ତି, ଛତ୍ରଭଙ୍ଗ ଟିକେ ପଛକୁ ଦେଇଛନ୍ତି। ଏପଟେ କ'ଣ ନା ନାରାୟଣ ସ୍ୱୟଂ ଆଜି ଫେରି ଯାଉଛନ୍ତି କ'ଣ ଅନନ୍ତ ଶଯ୍ୟାରୁ ବା କ୍ଷୀର ସମୁଦ୍ରରୁ ଆସି ଯେତେବେଳେ ଯୁଦ୍ଧ ହେଲା, ତାପରେ ସେ ବଦ୍ରିକାଶ୍ରମ ଏକ ଗୁମ୍ଫା ଅଛି, ଗୁମ୍ଫା ଭିତରେ ଶୋଇବାକୁ ଯାଉଛନ୍ତି। ଯେତେବେଳେ ଶୋଇ ଯାଉଛନ୍ତି, ନିଦ୍ରାରେ ଶୋଇବେ ଅନନ୍ତ ଶଯ୍ୟାରେ ବା କ'ଣ ସେ ଗୁମ୍ଫା ଭିତରେ ଶୋଉଛନ୍ତି, ଗୋଟିଏ ଗହ୍ୱର ଅଛି। ଏହି ସମୟରେ ଆଜି ଦେଖିଲା କ'ଣ ନା ମୁରାସୁର ଆଜି ଦେଖିଲା ମୁଁ ଏଇ କ'ଣ ଏଇ ସମୟରେ ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ଇଏ ମୁରାସୁର କହୁଛନ୍ତି, ରେ ଦୁର୍ବୃତ୍ତ, ତୁ ମୋତେ ମାରି କ'ଣ ମୋ ସୈନ୍ୟମାନଙ୍କୁ ମାରି ତୁ ଶୋଇବୁ?
ଭୟରେ ଶୋଇବାକୁ ଯାଉଛୁ। ଏଇଭଳିଆ ଯେତେବେଳେ କୋଟାଳ କରିଛନ୍ତି, ଆଜି ନାରାୟଣ ସବୁ ଜାଣିଛନ୍ତି, ଜାଣି ସେ ଶୋଇଛନ୍ତି। ଯେତେବେଳେ ଏହି ସମୟରେ ଯେତେବେଳେ ଯାଇଛନ୍ତି ନାରାୟଣକୁ ମାରିବା ପାଇଁ ସେଇ ଗୁମ୍ଫା, ସେତେବେଳେ କ'ଣ ହେଇଛନ୍ତି ନା ପ୍ରଭୁଙ୍କ ସବୁ ଦେବତାମାନେ, ବ୍ରହ୍ମା ଆଜି ସମସ୍ତେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ରକ୍ଷା କର। ତେଣୁ ଏଇ କଥା ଯେତେବେଳେ ନାରାୟଣକୁ ପ୍ରାର୍ଥନା କରୁଛନ୍ତି, ଏହି ସମୟରେ କ'ଣ ନା ଭଗବାନଙ୍କର ତାଙ୍କର ପାଦ, ତାଙ୍କ ଶରୀରରୁ ଏକ ଶକ୍ତି ବା ନିର୍ଗତ ହେଇ ଗୋଟିଏ ନାରୀଟିଏ ଜନ୍ମ ହେଲା। ଏଇ ନାରୀ ହେଉଛି ଏକାଦଶୀ। ତେଣୁ ଆକୁ ଏଇ ଏକାଦଶୀକୁ ଯେ ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀର ନାମ ହେଉଛି ଉତ୍ପନ୍ନା ଏକାଦଶୀ। ମାନେ ସୃଷ୍ଟି ହେଲେ ଯେତେବେଳେ ଉତ୍ପନ୍ନ ହେଉଛନ୍ତି, ଶରୀର ଯେ ନାରୀଟିଏ ଦେଖିଦେଲେ, ଯେତେବେଳେ ନାରୀଟିଏ ହେଇଛନ୍ତି ସମସ୍ତେ ଦେଖିଲେ। ଏହି ସମୟରେ କ'ଣ ସେଇ ନାରୀ ଯେତେବେଳେ ଅସୁର ମାଡ଼ି ଆସିଛି, ଏ ନାରୀର ସୌନ୍ଦର୍ଯ୍ୟକୁ ଦେଖି, ରୂପ ବଣି ରୂପ ଲାବଣ୍ୟରେ ଯେଉଁ ସୌନ୍ଦର୍ଯ୍ୟ ଭରା ଏଇ ଯେଉଁ ନାରୀଟି ଝିଅଟିକୁ ଦେଖି ଆଜି ମୁରାସୁରର କାମାସକ୍ତ ହେଇଗଲା, ଜର୍ଜରିତ ହେଇଗଲା। କହିଲେ, ହଉ, ତୁ ମୋ ସାଙ୍ଗରେ ଯୁଦ୍ଧ କରିବୁ? ଏଇ କଥା ଯେତେବେଳେ କହିଛନ୍ତି, ତୁମେ ଯୁଦ୍ଧ କରିବା ପାଇଁ ଠିକ୍ ନୁହଁ। ତେଣୁ ତା କାମାଗ୍ନିରେ ଆଜି ଜର୍ଜରିତ ହେଇଗଲେ କି ମୁରାସୁର। ତେଣୁ ସ୍ୱୟଂ ତେଣୁ ଯେତେବେଳେ କହୁଛନ୍ତି, ଏ କ'ଣ ତୁ ଆସୁଛୁ, ଆ ମୋ ସହିତ ଯୁଦ୍ଧ କର। ସେ ଝିଅଟି କନ୍ୟାଟି କହୁଛି। ତାପରେ ଯୁଦ୍ଧ ହେଇଛି। କ୍ରୋଧରେ କାମ ଶକ୍ତିରେ ଯେତେବେଳେ ଜର୍ଜରିତ ହେଇଛନ୍ତି, ଯେ ତାତ୍ସଲ୍ୟ କରିଛନ୍ତି, ମା ଆଜି କ୍ରୋଧିତ ହେଇଯାଇଛନ୍ତି, ସେ କନ୍ୟାଟି ଆଜି ରାଗି ଯାଇଛନ୍ତି। ତେଣୁ ରାଗି ଯାଇଗଲା ପରେ କ'ଣ ତାକୁ ସେଇଠି ଧ୍ୱଂସ କରିଦେଇଛନ୍ତି, ସେଇଠି ମୃତ୍ୟୁବରଣ କଲା। ସ୍ୱର୍ଗରୁ ଦେବତାମାନେ ସବୁ ପୁଷ୍ପବୃଷ୍ଟି କଲେ। ହୋହାଲା ଶବ୍ଦ ହେଲା ପରେ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଏହି ସମୟରେ ପ୍ରଭୁ ଅନନ୍ତ ଶୋଇଥିଲେ, ଉଠିଲେ, କହିଲେ, ହଇଓ ଇରେ, ମୋର ଶତ୍ରୁ ସେ ମୁରାସୁରକୁ ମାରିଲା କିଏ? ମୋର ଶତ୍ରୁ ସେଟା ମାରିବା କିଏ? କିଏ ଏ କଥା କରିଛି କିଏ? ଏ କନ୍ୟାଟି ହାତ ଯୋଡ଼ିଗଲା, ଦୁଇ ହାତ ଦୁଇ ଗୋଡ଼ ହାତ ଯୋଡ଼ି ନମ୍ରତା ଅମୃତ ବିନୟ ବଚନ କହି ତ ଶିବ ପ୍ରାଣୀ ଯେ ଅମୃତ ଭାବରେ ଯିଏ କ'ଣ ନା ବିନୟ ଭାବରେ ହାତ ଯୋଡ଼ି ଆଜି ଯିଏ ପ୍ରଭୁଙ୍କୁ କହିଲେ, ପ୍ରଭୁ, ମୁଁ ତାକୁ ହତ୍ୟା କରିଛି। କହିଲେ, ହଁ, ତମେ ହତ୍ୟା କରିଛ ମୋର ଶତ୍ରୁକୁ? ଦେବତାମାନଙ୍କୁ ଆଜି ଯେ ଆଜି ବିତାଡ଼ିତ ହେଇଥିଲେ, ତାଙ୍କୁ ଆଜି ତାଙ୍କର ରାଜ୍ୟ ଫେରେଇ ଦେଇଛ, ତେଣୁ ସେ ଅସୁରକୁ ମାରିଛ, ମୁଁ ବହୁତ ଖୁସି, ବହୁତ ଆନନ୍ଦ। କ'ଣ ବର ମାଗୁଛ ମାଗ? ଝିଅଟି କହିଲା, ମୁଁ କନ୍ୟାଟି କହିଲେ, ମୁଁ ହେଉଛି କ'ଣ ନା ମୁଁ ବର ମୁଁ ମାଗୁଛି ଏଇଆ, ମୋତେ ଯାହା ଦେବେ ଆପଣ ତ୍ରିବାର ସତ୍ୟ କରନ୍ତୁ। ସେ ତ୍ରିବାର କଳ ନା, ଯାହା ତମେ କହିବ ମୁଁ ଦେବି, କୁହ ନା। ନା, ମୁଁ ତ୍ରିବାର ସତ୍ୟ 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 ତ୍ରିବାର ସତ୍ୟ କଲି। କଲା ପରେ ମୋତେ କହିଲେ, ଗଙ୍ଗା, ଯମୁନା, ସରସ୍ୱତୀ ବା ନର୍ମଦା, କାବେରୀ ବା ଯେତେ ତୀର୍ଥ ଅଛି, ସମସ୍ତ ତୀର୍ଥ, ବ୍ରତ, ଯଜ୍ଞ, ଦାନ ସବୁଠାରୁ ମୁଁ ଯେମିତି ଶ୍ରେଷ୍ଠ ହେବି, ସବୁ ପୁଣ୍ୟ ଠାରୁ ମୁଁ ଶ୍ରେଷ୍ଠ। ମୋ ନାଁ ହେଉଛି, ତା ନାଁ ହେଲା ଏକାଦଶୀ, ଉତ୍ପନ୍ନା ଏକାଦଶୀ। ତେଣୁ ଯିଏ ହେଉଛି ଏଇ କଥାଟା ମୋତେ ଗୋଟେ ଏଇ ବର ଦିଅନ୍ତୁ, ଆଉ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ଏଇ ଚାରିଟା ମୁକ୍ତି ବା ଯେଉଁ ମୁଁ ମଧ୍ୟ ଭକ୍ତମାନଙ୍କୁ ଦେବି। ଏଇଭଳିଆ ବିଭିନ୍ନ କହିଲା ପରେ ପ୍ରଭୁ ଖୁସି ହେଇଗଲେ, କହିଲେ ଠିକ୍ ଅଛି, ତଥାସ୍ତୁ। ହଁ, କହିଲେ ଠିକ୍ ଅଛି, କାମ ମୋକ୍ଷ ଯେ ଯେଉଁଦିନ ଏଇ ଏକାଦଶୀ ପୂଜା କଲେ, ତୋର ମୋର ଯେଉଁ ପୂଜା, ସେ ପଚାରିଥିଲେ କେମିତି ପୂଜା ବା କେଉଁ ଦେବତା ପୂଜା କରି ପାଇବେ ନା ଏଠି ନାରାୟଣଙ୍କର ପୂଜା ହେବ। କହିଲେ ଏକାଦଶୀ ଯିଏ କରିବେ, ତେଣୁ ସେଇମାନେ କ'ଣ ବିଷ୍ଣୁ ବା ନାରାୟଣ ବା କୃଷ୍ଣଙ୍କର, ଗୋବିନ୍ଦଙ୍କର ପୂଜା ହେବ। ପୂଜା ଅର୍ଚ୍ଚନା ହେଲେ ଯେ ତୋର ପୂଜା ହେଇଯିବ। ଯିଏ ଏଇ ପୂଜା କରେ ସେ ତା ଜୀବନ ସାର୍ଥକ ହେଇଯା, ସମସ୍ତ ପାପ କାୟ ମନ ବାକ୍ୟରେ କିଛି କରିଥାଏ। ତୀର୍ଥରେ ସ୍ନାନ କରିବା ଯେଉଁ ଯେ ଅଧିଭୌତିକ, ଅଧିଦୈବିକ, ଆଧ୍ୟାତ୍ମିକ ତ୍ରିତାପରୁ ମଧ୍ୟ ସେ ନଷ୍ଟ ଯେ ମୁକ୍ତି ହେଇଯାଏ ଏଇ ଏକାଦଶୀକୁ କଲେ। ତେଣୁ ଏକାଦଶୀର ନାମ ହେଉଛି ଉତ୍ପନ୍ନା ଏକାଦଶୀ ବା ଭଗବାନଙ୍କ ପାଖରୁ ସୃଷ୍ଟି ହେଇଛନ୍ତି ଏଇ ଏକାଦଶୀ। ତାପରେ କ'ଣ ହେଇଛନ୍ତି, ସେଇ କଥା ଯେତେବେଳେ ବର ଦେଲେ ଦେବତାମାନେ ପ୍ରାର୍ଥନା ଏ କଥା କହି ଯେ ତଥାସ୍ତୁ କଲେ ପ୍ରଭୁ ଯେ ନାରାୟଣ। ତେଣୁ ଆଜି ଏକାଦଶୀ କ'ଣ ସିଏ ଆଜି ଅଦୃଶ୍ୟ ହେଇଗଲେ। ସମସ୍ତ ତୀର୍ଥ ବ୍ରତ ଠାରୁ ପୁଣ୍ୟ, ଯଜ୍ଞ ଠାରୁ ପୁଣ୍ୟ, ସବୁ କଥା ପାଇ ସେ ଆଜି ଅଦୃଶ୍ୟ ହେଇଗଲେ। ତେଣୁ ସବୁ ବ୍ରତ ଠାରୁ ଯଜ୍ଞ, ଦାନ, ତପସ୍ୟା ଇଏ କିଛି କଲେ, ତୀର୍ଥରେ ସ୍ନାନ, ୟା ଠାରୁ ଯେ ବେଶୀ ପୁଣ୍ୟ ହେଉଛି ଏକାଦଶୀ କଲେ, ଯେ ଏକାଦଶୀକୁ ଧାରଣ କରନ୍ତି। ତେଣୁ ସେଇଥିପାଇଁ ସେ ଯାହା ପ୍ରଭୁଙ୍କୁ ବର ଦେଲେ, ତେଣୁ ପ୍ରଭୁଙ୍କର ନାରାୟଣଙ୍କ ସହିତ ସେଇ ଏକାଦଶୀର ପୂଜା। ତେଣୁ ସବୁ ବ୍ରତ ଠାରୁ ଶ୍ରେଷ୍ଠ ବ୍ରତ ହେଉଛି ଏଇ ଏକାଦଶୀ ବା କୃଷ୍ଣଙ୍କର ଇଏ ଶୁକ୍ଳପକ୍ଷ କୃଷ୍ଣପକ୍ଷ ଇଏ ସବୁ ଏକା, ଇଏ 24 ଯାକ ସମାନ। ଯେ ଇଏ ବଡ଼ ଇଏ ସାନ, ଏଇଟା ଆମମାନଙ୍କର ଭ୍ରାନ୍ତି ଗୋଟେ ଧାରଣା ପ୍ରଭୁ କହୁଛନ୍ତି। ତେଣୁ ଯାହା ହଉ ଗଲେ ଦେବତାମାନେ ପ୍ରାର୍ଥନା କଲେ। ତାପରେ ଦେବତାମାନେ ପ୍ରାର୍ଥନା କରିକି ଆଜି ନାରାୟଣ କହିଲେ, ଯାଅ ତୁମେ ତୁମର ରାଜ୍ୟକୁ ତୁମେ ଯାଅ, ଫେରିଯାଅ। ସେଇଠୁ କ'ଣ ହେଲା ନା ଏଇ ଯେଉଁ ଏକାଦଶୀର କଥାଟି ହେଉଛି ନା ନାରାୟଣ ତାପରେ ଜଗନିଦ୍ରାରେ ପୁଣି ସେଇ ଆଶ୍ରମ ବଦ୍ରିକା ଯେ ଶ୍ରମରେ ରହିଲେ। ଦେବତାମାନେ ପ୍ରାର୍ଥନା କରି ପ୍ରଭୁଙ୍କୁ ସୃଷ୍ଟି କରି ପୁଣି ଯେଉଁ ଛାରଖାର କରିଦେଇଥିଲେ ଦେବତାଙ୍କର ଆଉ ଯେ ଥିଲା, ତାକୁ ପୁଣି ପ୍ରଭୁ ନାରାୟଣ ତା ପୁଣି ପୁନଃ ଯେ ତାକୁ ପ୍ରତିଷ୍ଠା କଲେ। ତେଣୁ ଏକାଦଶୀ ଏଇଭଳିଆ ଏଇ ଯେଉଁ ଶୁକ୍ଳପକ୍ଷ ଯେ କୃଷ୍ଣପକ୍ଷ, ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀ ନାଁ ହେଉଛି ଉତ୍ପନ୍ନା। ଏଇଠୁ ଭଗବାନଙ୍କ ପାଖରୁ ହିଁ ତାଙ୍କର ଶରୀରରୁ ଏକାଦଶୀ ସୃଷ୍ଟି ହେଇଥିଲେ। ତେଣୁ ଏଇ ଏକାଦଶୀକୁ ଯେଉଁମାନେ ପାଳନ କରନ୍ତି, ତାଙ୍କର ସମସ୍ତ ଯେ ଅରିଷ୍ଟ ହେଉଛି ଖଣ୍ଡନ ହେଇଯାଏ। କଥାଟି ଏଠି ରଖିବା। ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ। ସର୍ବଶେଷରେ ସେଇ ନାରାୟଣଙ୍କର ପରକମଳରେ ଭକ୍ତିପୂତ ପ୍ରଣାମ ନିବେଦନ କରି, ସମସ୍ତ ଭକ୍ତଙ୍କର ମଙ୍ଗଳ କାମନା କରି କଥାଟି ଆମେ ଏଠି ରଖୁଛେ। ଜୟ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ।